ବିଶ୍ୱଗୁରୁ କୁହାଯାଉଥିବା ମୋଦି ଆଜି ନିଜ ଦେଶ ସମ୍ଭାଳିବାକୁ ଅଯୋଗ୍ୟ। ଏଥର 2029ରେ ବିଜେପି ଆଉ କରିପାରିବନି ସରକାର। ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ହୋଇଛି ରାଜ୍ୟ ରାଜ୍ୟ ଭିତରେ ଅନ୍ତର ପାତର। ଖୁସି ମନାଇବେ ବିହାର ଓ ଆନ୍ଧ୍ର, ଆଉ ଚାହିଁ ରହିବେ ଅନ୍ୟ ସବୁ ରାଜ୍ୟ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ସହଯୋଗୀ ଦଳଙ୍କ ସହ ରାଜ୍ୟ ବିହାର ଓ ଆନ୍ଧ୍ର ପାଇଁ ହାତ ଖୋଲି ଅଜାଡ଼ି ଦେଇଛି ବିଜେପି। ଏପରିକି ଲୋକସଭା ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିବା ରାଜ୍ୟ ଓଡ଼ିଶା, ଛତିଶଗଡ଼, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶକୁ ବଜେଟରେ ସେଭଳି କିଛି ଅନୁଦାନ ପାଇନାହିଁ, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ସରକାର ବଞ୍ଚାଇବା ପାଇଁ ବିଜେପି ଦୁଇ ସହଯୋଗୀ ଦଳ ଜେଡିୟୁ ଓ ଟିଡିପିକୁ ସବୁ ଦେଇଦେଇଥିବା ଅଭିଯୋଗ ଆଣିଛି ଇଣ୍ଡି ମେଣ୍ଟର ନେତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଆନ୍ଧ୍ର ବିହାର ବଜେଟ୍ କହି କଟାକ୍ଷ କରିଛନ୍ତି। ବଜେଟରେ ଏନ୍ଡିଏ ସହଯୋଗୀ ଦଳ ଜେଡିୟୁ ଓ ଟିଡିପି ପାଇଁ ବଜେଟରେ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ରାସ୍ତା, ପାୱାର ପ୍ରୋଜେକ୍ଟ ଓ ବନ୍ୟା ମୁକାବିଲା ପାଇଁ ବିହାରକୁ 58,900 କୋଟି ଟଙ୍କା ଅନୁଦାନ ମିଳିଛି। ସେହିପରି ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ନିର୍ମାଣ ପାଇଁ 15,000 କୋଟି ପାଣ୍ଠି ପ୍ରଦାନ କରାଯାଇଛି। ବଜେଟରେ ଆନ୍ଧ୍ର ବିହାରକୁ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ପାଣ୍ଠି ମିଳିବା ପରେ ସୋସିଆଲ ମିଡିଆରେ ମଜାଳିଆ ମିମ୍ସ ଦେଖିବାକୁ ମିଳିଛି। ସହଯୋଗୀ ଦଳଙ୍କ ଦାବି ଗୁରୁତ୍ୱ ଦେଇ ବିଜେପି ବ୍ୟାକଫୁଟକୁ ଚାଲିଯାଇଥିବା କୁହାଯାଉଛି। ଏପରିକି ବିଜେପି ଶାସିତ ରାଜ୍ୟ ପାଇଁ ଦଳ ସବୁ ଅଭିଯୋଗକୁ ଖଣ୍ଡନ କରି ବିରୋଧୀଙ୍କୁ କଡ଼ା ଜବାବ ଦେଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଜେପି ସରକାର 5 ବର୍ଷ ସରକାର ଚଳାଇବା ପାଇଁ ଦୁଇ ସହଯୋଗୀ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥନର ଆବଶ୍ୟକତା ଥିବା ଭଲ ଭାବେ ଜାଣିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେଣୁ ବିଜେପି ଶାସିତ ରାଜ୍ୟ ଅପେକ୍ଷା ସେମାନଙ୍କ ଦାବିକୁ ଦଳ ଅଗ୍ରାଧିକାର ଦେଇଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।